ନୟାଗଡ଼ ଗଣିଆ ବ୍ଲକରେ ବନ୍ୟା। ମହାନଦୀରେ ଜଳ ଆସି ଗଣିଆ ବଡ଼ ସିଲିଙ୍ଗା ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାସଙ୍ଗ ଗାଁ କଳାପାଟ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଜମି ରହିଛି। ଫଳରେ ଗଣିଆ ବ୍ଲକର ଛାମୁଣ୍ଡିଆ, ବଡ଼ ସିଲିଙ୍ଗା ଓ ରାସଙ୍ଗ ପଞ୍ଚାୟତର 24 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଗତକାଲି ରାତିରୁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ତଳିଆ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଯାତାୟାତ ସୁବିଧା କରାଯାଉଛି। ଏହାଛଡ଼ା ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରାସଙ୍ଗ ଗଣିଆ ବ୍ଲକରେ ଗଣିଆଠୁ ଛାମୁଣ୍ଡିଆ ଆସିବା ପର୍ଯ୍ୟନ୍ତ, ରାସଙ୍ଗ ରାସ୍ତା ଛାମୁଣ୍ଡିଆ ରାସ୍ତା ପର୍ଯ୍ୟନ୍ତ 5 କିଲୋମିଟର ପାଣି ବୁଡ଼ି ଯାଇଛି। ଆଉ ଯିବା ଆସିବା କିଛି ରାସ୍ତା ନାହିଁ, ଆଉ ଲୋକ ହଇରାଣ ହେଉଛନ୍ତି। ପାଣି ଅଣ୍ଟେ ଅଣ୍ଟେ, ମୁଣ୍ଡେ ମୁଣ୍ଡେ ହେଲାଣି, ପାଣି ବି ବଢ଼ୁଛି। ତେଣୁ କିଛି ବନ୍ଦୋବସ୍ତ କାହିଁ କିଛି ହେଇନି। ଲୋକ ଯିବା ଆସିବା ଆମେ ହଇରାଣ ହେଉଛୁ। 25-30 ଖଣ୍ଡ ଗାଁ ବର୍ତ୍ତମାନ ଘେର ଭିତରେ ରହିଛି। ଆଉ କାହିଁ ପ୍ରଶାସନ କିଛି ତ ସୁବିଧା କରିନି। ଆଉ ପାଣି ବର୍ତ୍ତମାନ ବି ବଢ଼ୁଛି, ଚାଷ ଜମି ସବୁ ବୁଡ଼ି ଯାଇଛି, ରାସ୍ତା ବି ବୁଡ଼ିଗଲାଣି, ଯିବା ଗମନାଗମନ ପଥ ବର୍ତ୍ତମାନ ବନ୍ଦ ହେଇଗଲାଣି।